ବାଲେଶ୍ୱର ଜିଲ୍ଲା ପ୍ରଶାସନ ସ୍ୟାଣ୍ଡଷ୍ଟର୍ମ ପ୍ରଭାବ, ବାଲି ମାଫିଆଙ୍କୁ ଗିରଫ କରିବା ସହିତ ଲାଲି ଇଟାଭାଟି ଉପରେ ଚଢ଼ାଇଲେ ବୁଲଡୋଜର। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆର ଆକ୍ରମଣ ଘଟଣା ପରେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ। ଆରମ୍ଭ କରିଛି ଅପରେସନ ସ୍ୟାଣ୍ଡଷ୍ଟର୍ମ। ଚୋରା ବାଲି ଖାଦାନରେ 144 ଧାରା ଜାରି କରିବା ସହିତ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତତ୍ସହିତ ବେଆଇନ ଲାଲି ଇଟାଭାଟି ଉଚ୍ଛେଦ ଆରମ୍ଭ କରିଛି। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଓ ବାଲେଶ୍ୱର ଟାଉନ ଥାନା ପୋଲିସ ମିଳିତ ଭାବରେ ଖଗଡ଼ାପାଳ ଗ୍ରାମର ବାଲି ମାଫିଆ ସୌମ୍ୟଜିତ ଚକ୍ରବର୍ତ୍ତୀ ଓରଫ ଦୀପୁ ନନାକୁ ଗିରଫ କରିଛି। ଚୋରା ବାଲି ଚାଲାଣ, ପୂର୍ତ୍ତ ବିଭାଗ କାମ ନାମରେ ବାଲି ଚୋରା ପରିବହନ କରି ଗଚ୍ଛିତ ରଖିବା। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଗୁହାଳପାଳଠାରେ ଗଚ୍ଛିତ ଥିବା ବାଲି ଓ ବେଆଇନ ମା ଲାଲି ଇଟାଭାଟି ଉପରେ ଚଢ଼ାଉ କରାଯାଇଥିଲା। ଇଟାଭାଟିରେ ଗଚ୍ଛିତ ଥିବା ଇଟାକୁ ଉଚ୍ଛେଦ କରାଯିବା ସହିତ ଗଚ୍ଛିତ ଥିବା ଇଟା ଉପରେ ବୁଲଡୋଜର ଗଡ଼ିଯିବାର ଦେଖିବାକୁ ମିଳିଛି। ତିନୋଟି ଟ୍ରାକ୍ଟର, ଗୋଟିଏ ଫକଲିନ୍, ଗୋଟିଏ ଜେସିବି, ଦୁଇଟି ପାଣି ଟ୍ୟାଙ୍କର ଜବତ କରିଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାରୁ ଚଞ୍ଚଲ ରାଉତଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।